ଯେତେ ବି ଅଣଉନ୍ନତ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟସ୍ ଥିଲା, ଯେଉଁ ଜିଲ୍ଲା ଯେଉଁଥିରେ ବହୁତ ଇଣ୍ଡଷ୍ଟ୍ରିଜ୍ ଆସିପାରିନି, ଶିଳ୍ପ ଆସିପାରିନି, ସେଇ ସବୁ ଜିଲ୍ଲାରେ ଏଇଭଳିଆ 15ଟି ଜିଲ୍ଲା, ମୁଁ ନାଁଟା ବି କହିବି ଆପଣଙ୍କୁ, ସେଇଥିରେ ଯେତେ ବି ନୂଆ ଶିଳ୍ପ ଆସିବ ଆଉ ନନ୍ ମିନେରାଲ ମାନେ ଅଣଖନିଜ ଯେତେ ଶିଳ୍ପ ଆସିବ, ସେଇ ସବୁ ଶିଳ୍ପକୁ ଆମେ ଥ୍ରଷ୍ଟ ସେକ୍ଟରରେ ନେବା। ଆଗେ ଆପଣମାନେ ବୋଧହୁଏ ଜାଣିଥିବେ ଯେ ଏଇସବୁ ଜିଲ୍ଲାର ଶିଳ୍ପକୁ ଆମେ ପ୍ରାୟୋରିଟି ସେକ୍ଟରରେ ନେଉଥିଲୁ। ତା ଉପରେ ହେଉଛି ଥ୍ରଷ୍ଟ ସେକ୍ଟର, ଯେଉଁଥିରେ ଆମର ଯେଉଁ ପ୍ରୋତ୍ସାହନର ପ୍ୟାକେଜ୍ ଅଛି ସେଇଟା ଆଉ ବେଟର୍। ତ ତାର ମାଇନେ ହେଲା ଯଦି ପ୍ରାୟୋରିଟିରେ ସେମାନେ 20% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ପାଇଥାନ୍ତେ, ବର୍ତ୍ତମାନ 30% ପାଇବେ। ଏଇଭଳିଆ ଅନ୍ୟାନ୍ୟ ଯେତେ ସବୁ ପ୍ରୋତ୍ସାହନ ଅଛି, ଏଇଥିରେ ତାଙ୍କୁ ବେଟର୍ ମିଳିବ। ସୋ ଯେଉଁ ଆଞ୍ଚଳିକ ତାରତମ୍ୟ ହେଇଯାଉଛି, ଆମେ ଆଶା କରୁଛୁ ଯେ ସବୁ ବଡ଼ ଆଉ ଛୋଟ ଶିଳ୍ପ ବର୍ତ୍ତମାନ ଏଇ ସବୁ ଅଞ୍ଚଳକୁ ମଧ୍ୟ ଯିବେ। ଆଉ ଏଇଥିରେ ଯେଉଁ ଜିଲ୍ଲା ସାମିଲ ଅଛି ସେଇଟା ହେଉଛି, ଆଲଫାବେଟିକାଲ ଅର୍ଡ଼ରରେ ମୁଁ କହୁଛି, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଓ ସୁବର୍ଣ୍ଣପୁର। ଆମେ ଆଶା କରୁଛୁ ଯେ ନିବେଶ ବେଶୀ ବେଶୀ ଏଇଥିରେ ଆସିବ ଆଣ୍ଡ ଆମର ଯେଉଁ ଭିଜନ୍ ଅଛି ଯେ ଆମେ ସବୁଆଡ଼େ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଲୋକମାନେ ଲୋକାଲ ଲୋକ ଚାକିରି ପାଇବେ, ସେଇଟା ଆମେ ଆଶା କରୁଛୁ ଯେ ଏଇଟା ହେଇପାରିବ।